ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଭୋଟ୍ ଦେବାକୁ ଆମେ ଯିବୁ ଆଉ ସବିତା ମୁଁ। ତ ଆମ ଗାଁରେ ଭୋଟ୍ ବୁଥକୁ ଯିବା ଆଉ ଆପଣମାନେ ସମସ୍ତେ ନିଜ ନିଜ ଗାଁକୁ ବୁଥକୁ ଯାଇକି ଭୋଟ୍ ଦେବେ, କାହିଁକିନା 5 ବର୍ଷରେ ଥରେ ଇଲେକ୍ସନ୍ ଆସେ। 5 ବର୍ଷଟା ବହୁତ ମୂଲ୍ୟବାନ ଅଟେ। ତ ସେଥିପାଇଁ ଯିଏ ଯେଉଁଠି ଥାଆନ୍ତି, କାହିଁକିନା ଦୌଡ଼ିକି ଆସନ୍ତି ଭୋଟ୍ ଦେବା ପାଇଁ। ତ ଯେଉଁଠି ଯିଏ ବି ଚାକିରି କରନ୍ତୁ କିମ୍ବା କାମ କରୁଥାନ୍ତି, ନିଜ ଗାଁକୁ ନିଶ୍ଚୟ ଆସନ୍ତି ଭୋଟ୍ ଦେବାକୁ। ଆଉ ତ ଆମେ ବି ଯାଉଛୁ ଭୋଟ୍ ଦେବାକୁ, ସବିତା ମୁଁ। ତ ଚାଲନ୍ତୁ, ଦେଖାଉଛି ଡାଇରେକ୍ଟ ସେଠି ଯେଉଁଠି ବୁଥ୍ ପାଖରେ, ଯେଉଁଠି ସରି, ଯେଉଁଠି ଭୋଟ୍ ଦେଉଛନ୍ତି। ତ ଚାଲନ୍ତୁ ଯିବା ଏବେ। ତ ଦେଖୁଛନ୍ତି ଫ୍ରେଣ୍ଡ, ଆଜି ହେଉଛି ଭୋଟ୍ ଦେବାକୁ ଆସିଛୁ ଆମେ ଆଉ ସବିତା ମୁଁ। ତ ଦେଖୁଛନ୍ତି, ଏଇଟା ହେଉଛି ଆମର ଭୋଟ୍ ଦେବାର ବୁଥ୍। ଦେଖୁଥିବେ, ଏଇଠି ଆମ ଗାଁ ପିଲାମାନେ ବସିଛନ୍ତି। ତ ଭୋଟ୍ ଦେଇ କେତେ ଏନ୍ଜୟ କରୁଛନ୍ତି, ଗୋଟେ ଛାଇରେ ବସିଛନ୍ତି ଆରାମରେ। ତ ଏଇଟା ହେଉଛି ଆମର ଭୋଟ୍ ଦେବାର ବୁଥ୍। ତ ଦେଖୁଛନ୍ତି, ଏଇଠି ଗୋଟେ ସାନ ଭଉଣୀ ଲୋକମାନଙ୍କୁ ହେଲ୍ପ କରୁଛନ୍ତି ଆଉ ଦେଖାଇ ଦେଉଛନ୍ତି ଭୋଟ୍ ଦେବେ କେମିତି, ତ ଟିକେ ବତାଉଛନ୍ତି। ତ ଏଇଠି ସେମାନେ ବସିକି ଟିକେ ଲୋକମାନଙ୍କୁ ସେବା କରୁଛନ୍ତି ଆଉ ବୁଝାବୁଝି ଟିକେ କରୁଛନ୍ତି। ତ ଦେଖୁଛନ୍ତି କେତେ ସୁନ୍ଦର ସଜାସଜି ହେଇଛି ଆଉ ଲୋକମାନଙ୍କୁ ଟିକେ ମାନେ ଭଲସେ ଟିକେ କ'ଣ ଟିକେ ଦେଖାଶୁଣା କରୁଛନ୍ତି। ଲୋକମାନେ କେତେବେଳେ ଆସୁଛନ୍ତି। ଆଉ ଏଠି ଦେଖୁଥିବେ, ଗ୍ଲୁକୋଜ୍ ଦିଆହେଉଛି ଲୋକମାନଙ୍କୁ ଆଉ ଖରାରେ ଅଛନ୍ତି ବୋଲି ଆରାମରେ ପିଇକି ବସିକି ଯାଇପାରିବେ। ତ ଲୋକମାନେ ଏଠି ବହୁତ ଖୁସିରେ ଅଛନ୍ତି। ଦେଖୁଥିବେ, ଗାଡ଼ି ସାମ୍ନାରେ ରଖାହେଇଛି ରୋଡ଼ ସାଇଡ଼୍ରେ। ତ ଆଜି ଟ୍ରକ୍ ଚାଲୁନାହିଁ, କାହିଁକି ତ ଆଜି ଭୋଟ ଦିଆହେଉଛି, ତ ରାସ୍ତାରେ ଭିଡ଼। ଫ୍ରେଣ୍ଡ, ଦେଖୁଥିବେ, ଲୋକମାନେ ଏଠି ଆସିକି ଛିଡ଼ା ହେଉଛନ୍ତି, ଗାଡ଼ି ଫାଡ଼ି ରଖୁଛନ୍ତି ସବୁଆଡ଼େ। ଆଉ ଏଇଠି ଆମେ ବସିଛୁ। ଯେଉଁମାନେ ଲିଷ୍ଟରେ ଖୋଜି ଖୋଜି ପାଉନାହାନ୍ତି, ଆମେ ଏଠି ଖୋଜିକି ବରେଇକି ଦେଖେଇ ଦେଉଛୁ ଯେ କେତେ ନମ୍ବର ଅଛି। ଆଉ ତ ସେଇଠି ଯାଇକିରି ଭୋଟ୍ ଦେଇକି ଆରାମସେ ଆସିପାରୁଛନ୍ତି। ଆଉ ନହେଲେ ଲୋକମାନେ ଖୋଜି ଖୋଜି ଟିକେ ହଇରାଣ ହେଉଛନ୍ତି। ତ ଗରମ ଏତେ ଜୋର ଲାଗୁଛି ଯେ ପିଲାମାନେ ଦେଖୁଥିବେ ଛାଇରେ ବସିଛନ୍ତି ଆଉ ଟିକେ ଏ ମେଘୁଆ କରୁଛି ଯୋଗୁରୁ ଟିକେ ଆରାମ ମିଳୁଛି। ନହେଲେ ଦେଖୁଛନ୍ତି ଗାମୁଛାରେ ପୁଛି ହେଉଛନ୍ତି ଆଉ ଝାଳ ଏତେ ବାହାରୁଛି ଯେ। ଆଉ ଏଇଠି ବିଶାଲ ଭାଇ ଆମ୍ବ ଖାଇବି କହୁଛନ୍ତି ଖରାରେ।
ଆମ୍ବ ରେଟ୍ ବହୁତ।
ଆମ୍ବ ରେଟ୍ ବହୁତ, ତ ସେଥିପାଇଁ ଗଛରେ ବି ଆମ୍ବ ଏଥର ହେଇନି। ତ ସେଥିପାଇଁ ଏଠି ପୁରା ହାରାସମେଣ୍ଟ ଆମେ ଅଛୁ ସମସ୍ତେ। ତ ଦେଖୁଛନ୍ତି, ରାସ୍ତା ପୁରା ଫାଙ୍କା ଅଛି, ଗାଡ଼ି ଫାଡ଼ି ଚାଲୁନାହାନ୍ତି ଆଜି ଟ୍ରକ୍ ଆଉ ଭୋଟ ବୋଲି। ତ ସଞ୍ଜବେଳେ ବୋଧେ ଚାଲିପାରେ। ତ ଦେଖୁଛନ୍ତି। ନାଇଁ, ହୋଟେଲ ପୁରା କିଛି ପ୍ରାୟ ବନ୍ଦ ଅଛି, ଭୋଟ ଦେବାକୁ ଆସିଯାଇଛନ୍ତି। ତ ସଞ୍ଜବେଳେ ଖୋଲିପାରେ। ତ ଚାଲନ୍ତୁ, ଆମେ ବି ଭୋଟ ଦେବା, ଖୋଜି ଖୋଜି ଲୋକକୁ ହେଲ୍ପ କରିବା। ତ ଭୋଟ ଦେଇ ସାରିକି ଲୋକମାନଙ୍କୁ ଦେଖୁଥିବେ କେମିତି ସେଲ୍ଫି ପାଇଁ ଜାଗା ବନା ହେଇଛି। ତ ଏଇଠି ଫଟୋ ଉଠାଉଛନ୍ତି ସୁନ୍ଦର ସୁନ୍ଦର। ତ ଏଇଠି ଆମେ ବି ଉଠେଇଲୁ ଦୁଇ ଚାରିଟା ଫଟୋ, ଦେଖୁଛନ୍ତି ସବିତା ମୁଁ। ଆଉ ତାପରେ ଘରକୁ ଗଲୁ, ଆରାମରେ ଫଟୋ ଆରାମସେ ଉଠେଇଲୁ ଦୁଇ ଚାରିଟା। ଫଟୋ ଉଠାଇବା ପାଇଁ ଜଣକୁ ଧରିଲୁ ମୋବାଇଲ, ତ ଆମକୁ ଉଠେଇଦେଲେ। ତ ସେଥିପାଇଁ ସୁନ୍ଦର ଭାବେ ଫଟୋ ଉଠିଲା। ତ ଦେଖିଲି ଭୋଟ ଜାଗାରେ କେତେ ଭିଡ଼ ଥିଲା ଆଉ କେମିତିଆ ଜାଗା ଥିଲା। ଆଉ ସେଠି ଦେଖୁଥିବେ, ଏତେ ଭିଡ଼ରେ ଆମେ ଲାଇନ୍ରେ ଛିଡ଼ା ହେଇକି ଭୋଟ ଦେଇକି ଆସିଲୁ। ତ ସମସ୍ତେ ଏମିତି ଲାଇନ୍ରେ ଛିଡ଼ା ହେଇକି ଭୋଟ ଦେବେ। ଆଉ ସେଇ ଭିଡ଼ରେ ବି ଟିକେ ଠିଆ ହେବାର ବି ମଜା ନେଲୁ ଆଉ ଭୋଟ ଦେଇକି ଆସିଲୁ। ତ ଚାଲନ୍ତୁ, ଫାଇନାଲି ଭୋଟ ଦେଇକି ପଳେଇ ଆସିଛୁ। ତ ଆପଣମାନେ ବି ସେମିତି ଭୋଟ ଦେଇଦିଅନ୍ତୁ ଆଉ ଦେଇସାରିଲା ପରେ ଘରକୁ ଫେରନ୍ତୁ। ତ ଫ୍ରେଣ୍ଡ, ଦେଖୁଥିବେ, ଏବେ ଏତେ ଖରାରୁ ଫେରିକି ଆସିଲୁ ବହୁତ ଗରମରେ। ତ ଦେଖୁଛନ୍ତି, ପୁରା ଟିକେ ଥଣ୍ଡା ଲାଗିବ ବୋଲି ତଳେ ମୁଁ ଶୋଇପଡ଼ିଛି ଖୋଲା ଦେହରେ। ଆଉ ଏତେ ଗରମ ଯେ ଆଉ ସେଠି ରହିବାକୁ ଇଚ୍ଛା ହେଲାନି। ଆଉ ଗଛ ଫଛ ଟିକେ କମ୍ ଥିଲା। ଆଉ ଦେଖୁଥିବେ, ସବୁବେଳେ ଘର ହିଁ ଘର ଆଉ ଗଛ ବହୁତ କମ୍। ତ ବହୁତ ଗରମ, ଖରା ବି ବହୁତ ଜୋର ହେଉଥିଲା। ତ ଭୋଟ ଦେଇକି ଆମେ ସେଲ୍ଫି ଯେଉଁ ଜାଗାରେ ଭୋଟ ଉଠାଯାଏ, ସେଇଠି ଏମିତି କରିକି ଭୋଟ ଉଠେ, ମାନେ ଫଟୋ ଉଠେଇଲୁ ଆଉ ସିଧା ପଳେଇ ଆସିଲୁ। ତ ଘରେ ଟିକେ ଫ୍ୟାନ୍ ଚଲେଇକି ରହିବା। ତ ଦେଖୁଥିବେ, ଲାଇନ୍ ବି ଏବେ ପଳେଇଛି, ଲାଇନ୍ ଫ୍ୟାନ୍ ଚଲା ହୁଏନି। ତ ଚାଲନ୍ତୁ, ଲାଇନ୍ ଆସୁ ଆଉ ଏମିତି ଖୋଲା ଦେହରେ ଟିକେ ରହିବା, ଆରାମ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥିବେ। ଏମିତି ଆଗକୁ ଏଇଭଳି ଭିଡ଼ିଓ ଆମେ ଅପଲୋଡ଼ କରୁଥିବୁ, ଆପଣମାନେ ଦେଖୁଥିବେ। ଜୟ ଜଗନ୍ନାଥ।